ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଚଳିତ ବିଶ୍ୱକପ୍ କ୍ରିକେଟ 2019ର ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଇଂଲଣ୍ଡର ମାଞ୍ଚେଷ୍ଟରରେ ପରସ୍ପରକୁ ସାମ୍ନା କରିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତକୁ ସମସ୍ତେ ଫେଭରିଟ୍ ବୋଲି ଆଲୋଚନା କରୁଛନ୍ତି, କାରଣ ଭାରତ ବର୍ତ୍ତମାନ ତାର ଶ୍ରେଷ୍ଠ ଫର୍ମରେ ରହିଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁ କ୍ଷେତ୍ରରେ ପାକିସ୍ତାନ ତୁଳନାରେ ଭାରତ ଯଥେଷ୍ଟ ଶକ୍ତିଶାଳୀ ରହିଛି। ଏହା ସହ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁକାବିଲାରେ ସବୁବେଳେ ଜିତାପଟ ଭାରତର ହିଁ ହୋଇଛି। ତେଣୁ ଭାରତକୁ ଏହି ମ୍ୟାଚ୍ରେ ମଧ୍ୟ ବିଜୟୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ବିବେଚନା କରାଯିବା ସ୍ୱାଭାବିକ। ହେଲେ ପାକିସ୍ତାନ ଯେ ଏକ ବିପଜ୍ଜନକ ଦଳ, ତାହା ମଧ୍ୟ ଭୁଲି ହେବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥର ଭାରତକୁ ହରାଇବାକୁ ସବୁ ବଳ ଖଟାଇଦେବ ପାକିସ୍ତାନ। ଆଉ ଏଥିପାଇଁ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ପାକିସ୍ତାନୀ କ୍ରିକେଟ ଦଳ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ନେଇ ଭାରତର ଟପ୍ ଅର୍ଡର ବେଶ୍ ଶକ୍ତିଶାଳୀ ବୋଲି ପାକିସ୍ତାନ ଜାଣିଛି। କିନ୍ତୁ ପାକିସ୍ତାନର ଟାର୍ଗେଟରେ ରହିଛି ଭାରତୀୟ ଦଳର ମଧ୍ୟକ୍ରମ ବା ମିଡିଲ ଅର୍ଡର ବ୍ୟାଟିଂ ଲାଇନ୍। କାରଣ ଭାରତର ମଧ୍ୟକ୍ରମ ସେତେଟା ଶକ୍ତିଶାଳୀ ନୁହେଁ ବୋଲି ପାକିସ୍ତାନ ଦଳକୁ ପରାମର୍ଶ ଦେଇଛନ୍ତି ଏହି ଟିମ୍ର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ। ଏହା ସହ ଶିଖର ଧୱନଙ୍କ ଅନୁପସ୍ଥିତି ଯୋଗୁଁ ଭାରତର ସନ୍ତୁଳନ ମଧ୍ୟ ଟିକେ ବିଗିଡ଼ିଛି। ଏହାର ମଧ୍ୟ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି ପାକିସ୍ତାନ ଦଳ। ତେଣୁ ମହମ୍ମଦ ଆମିର, ୱାହାବ ରିଆଜ, ହାସନ ଅଲି ଏବଂ ଶାହିନ ଆଫ୍ରିଦିଙ୍କ ଭଳି ଚାରି ଜଣ ବିଶ୍ୱସ୍ତରୀୟ ଦ୍ରୁତ ବୋଲର ଭାରତର ଶୀର୍ଷକ୍ରମକୁ ଆକ୍ରମଣ କରିବା ସହ ମଧ୍ୟକ୍ରମକୁ ସ୍ୱତନ୍ତ୍ର ରୂପେ ଟାର୍ଗେଟ କରିବା ଲକ୍ଷ୍ୟ ରଖିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଆମିର ଭାରତୀୟ ବ୍ୟାଟିଂ କ୍ରମକୁ ଧ୍ୱସ୍ତ କରିଦେଇଥିଲେ। ତେଣୁ ଆଜିର ମ୍ୟାଚ୍ରେ ସେ ଭାରତର ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଟାର୍ଗେଟ କରିବେ। ଏହା ସହ କୋହଲିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। କାରଣ ଯଦି ବିରାଟ କୋହଲିଙ୍କୁ ସଅଳ ଆଉଟ୍ କରିଦିଆଯାଏ, ତେବେ ପାକିସ୍ତାନ ପାଇଁ ମ୍ୟାଚ୍ ଆହୁରି ସହଜ ହୋଇଯିବ। ସେଥିପାଇଁ ବିରାଟ କୋହଲିଙ୍କୁ ଉତ୍ତେଜିତ କରିବା ପାଇଁ ପାକିସ୍ତାନୀ ଖେଳାଳିମାନେ ସ୍ଲେଜିଂକୁ ମଧ୍ୟ ଅସ୍ତ୍ର କରିବେ ବୋଲି ଏକ ଅଣସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ଖାଲି ସେତିକି ନୁହେଁ, କେବଳ ବୁମରାଙ୍କୁ ଛାଡ଼ି ଭାରତର ଅନ୍ୟ ବୋଲରମାନଙ୍କ ବିରୋଧରେ ଅଣପାରମ୍ପରିକ ସଟ୍ମାନ ଖେଳି ଯୋଜନାବଦ୍ଧ ଭାବେ ଆକ୍ରମଣ କରିବେ ପାକ୍ ବ୍ୟାଟ୍ସମ୍ୟାନ୍। ଏହା ସହ ଟିମ୍ ଇଣ୍ଡିଆର ସ୍ପିନରମାନଙ୍କୁ ପ୍ରଥମରୁ ଆକ୍ରମଣ କରି ଲାଇନ୍ ଲେନ୍ଥ ବିଗାଡ଼ିବାକୁ ମଧ୍ୟ ପାକିସ୍ତାନ ଦଳ ଏକ ଗୁପ୍ତ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। Bureau report, DTV Odia.